ଆଜି ଆମେ ପ୍ରସ୍ତୁତ କରିବା ମିଠା ଦହି, ତା ପୁଣି ବିନା କ୍ଷୀରରେ। ଆଉ ମଧ୍ୟ ଆମକୁ ଦହି ଜମାଇବାକୁ 5ରୁ 7 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବନି। ଖୁବ୍ କମ୍ ସମୟ ମଧ୍ୟରେ ଆଉ ଖୁବ୍ ସହଜ ଉପାୟରେ ଆମେ ଘରେ ମିଠା ଦହି ପ୍ରସ୍ତୁତ କରିପାରିବା। ନମସ୍କାର, ମମତା କିଚେନ୍ ୱଣ୍ଡର୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଚାଲନ୍ତୁ ଆଜିର ରେସିପିକୁ ଷ୍ଟାର୍ଟ କରିନେବା। ସେଥିପାଇଁ ମୁଁ ଏଠି ଗୋଟେ ଗିନା ନେଇଯାଇଛି। ସେ ଗିନାରେ ବର୍ତ୍ତମାନ ମୁଁ 2 କପ୍ ଉଷୁମ ପାଣି ନେଇଗଲି। ଏଇଟା ମୁଁ ଏଇଠି କପ୍ର ମେଜରମେଣ୍ଟ ନେଉଛି, ଆପଣ ଯେକୌଣସି ଗୋଟେ ଜାଗାର ମେଜରମେଣ୍ଟ ନେଇପାରିବେ। ଏବେ 2 କପ୍ ଉଷୁମ ପାଣି ଦେଇଦେଲି। ସେଇ ସେମ୍ କପ୍ରେ ମୁଁ ବର୍ତ୍ତମାନ 1 କପ୍ ମିଲ୍କ ପାଉଡ଼ର ନେବି। ଦେଖନ୍ତୁ, ସେଇ ସେମ୍ କପ୍ ବର୍ତ୍ତମାନ 1 କପ୍ ମିଲ୍କ ପାଉଡ଼ର ନେଲି। ଏଇଟା ମୁଁ ଅମୁଲ ବ୍ରାଣ୍ଡର ମିଲ୍କ ପାଉଡ଼ର ନେଇଛି, ଆପଣ ଯେକୌଣସି ବ୍ରାଣ୍ଡର ମିଲ୍କ ପାଉଡ଼ର ନେଇପାରିବେ। ଏବେ ଆମେ ମିଲ୍କ ପାଉଡ଼ରଟା ଭଲସେ ମିଶାଇ ଦେବା। ଯେହେତୁ ଆମେ ଉଷୁମ ପାଣି ନେଇଛେ, ତେଣୁ ଆମର ମିଲ୍କ ପାଉଡ଼ରଟା ପୁରା ଆରାମସେ ମିଶିଯିବ। ଏଇଠି ଆମର ମିଲ୍କ ପାଉଡ଼ର କ୍ଷୀର ଏବେ ରେଡ଼ି, ତାକୁ ଏବେ ସାଇଡ଼୍ କରିଦେବା। ଆଉ ସେଇ ସେମ୍ କପ୍ର ମେଜରମେଣ୍ଟରେ ଆମେ ହାଫ୍ କପ୍ ଦହି ନେଇଯିବା। 1 କପ୍ ମୁଁ ମିଲ୍କ ପାଉଡ଼ର ନେଇଥିଲି, ଏବେ ସେଥିପାଇଁ ହାଫ୍ କପ୍ ଦହି ନେଲି। ଏବେ ଦହିଟାକୁ ଗୋଟେ ଷ୍ଟ୍ରେନର୍କୁ ଢାଳିଦେବା ଆଉ ସେ ତାକୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। ହେଲେ ଆମ ଦହିରେ ଯେଉଁ ଏକ୍ସଟ୍ରା ପାଣିଟା ଥିବ ସେଇଟା ବାହାରିଯିବ। 15 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ସାଇଡ଼୍ କରିନେବା। ସେପଟେ ଗୋଟେ କରେଇ ବସେଇ ନେବା। ସେ କରେଇରେ ହାଫ୍ କପ୍, ସେଇ ସେମ୍ କପ୍ରେ ହାଫ୍ କପ୍ ଚିନି ଦେବା। ଚିନିଟାକୁ ବର୍ତ୍ତମାନ ଆମେ କ୍ୟାରାମେଲାଇଜ୍ କରିବା ଲୋ ଫ୍ଲେମ୍ରେ। ପ୍ରଥମରୁ ହିଁ ଲୋ ଫ୍ଲେମ୍ରେ ଚିନିଟାକୁ କ୍ୟାରାମେଲାଇଜ୍ କରିବେ, ହାଇ ଜମା କରିବେନି। ଯଦି ଚିନିଟାରୁ ଆମର ଧୂଆଁ ବାହାରିବ, ତାହେଲେ ଆମର ଯେଉଁ ମିଠା ଦହି କରିବା ସେଇଟା ପୁରା ପିତା ହେଇଯିବ। ତେଣୁ ସାବଧାନ ସହକାରେ ଚିନିଟାକୁ କ୍ୟାରାମେଲାଇଜ୍ କରିବେ। ଲୋ ଫ୍ଲେମ୍ରେ କଲେ ଆପଣଙ୍କ ଆସ୍ତେ ଆସ୍ତେ ହିଁ ଚିନିଟା କ୍ୟାରାମେଲାଇଜ୍ ହେବ। ଏଇଠି ଦେଖନ୍ତୁ, ଆମର ଏଇଠି ଚିନିଟା ଆସ୍ତେ ଆସ୍ତେ କ୍ୟାରାମେଲାଇଜ୍ ହେଇ ଆସିଲାଣି। ଆଉ ବେଶୀ ଆମେ ଚିନିଟାକୁ ଇଏ କରିବାନି, ନହେଲେ ଆମର ଯେଉଁ ମିଠା ଦହି ପ୍ରସ୍ତୁତ କରିବା ସେଇଟା ପିତା ହେଇଯିବ। ଏଇଠି ଆମେ ହାଫ୍ କପ୍ ପାଣି ମିଶାଇଦେବା। ହାଫ୍ କପ୍ ଚିନି ନେଇଥିଲି ତ ଏଇଠି ହାଫ୍ କପ୍ ପାଣି ମିଶାଇଦେଲି। ଏବେ ଆମେ ତାକୁ ଭଲସେ ମିଶାଇ ନେବା ପାଣିରେ। ଏଇଠି ଆମର ରେଡ଼ି ହେଇଗଲା, ଚିନିଟା ମିଶିଗଲା। ଆମେ ୟାକୁ ଟିକେ ଥଣ୍ଡା ହେବାକୁ ଛାଡ଼ିବା। ଏଇଠି ଏବେ ଥଣ୍ଡା ହେଇଗଲାଣି। ଏବେ ଆମେ ସେଇ ମିଲ୍କ ପାଉଡ଼ର କ୍ଷୀରଟା ଏଥିରେ ମିଶାଇବା। ଥଣ୍ଡା କରିକି ମିଶାଇବେ, ଗରମ ଥିବା ଅବସ୍ଥାରେ ମିଶାଇବେନି, ନହେଲେ ମିଲ୍କ ପାଉଡ଼ର କ୍ଷୀରଟା ଆମର ଛିଣ୍ଡିଯିବ। ଏବେ ଆମେ ଆକୁ ହାଇ ଫ୍ଲେମ୍ ଭଲସେ ମିଶାଇ ଦେଲା ପରେ ହାଇ ଫ୍ଲେମ୍ରେ ଗୋଟେ ଫୁଟା ଆଣିବା, ତାପରେ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଫୁଟେଇବା। ଏଇଠି ଦେଖନ୍ତୁ, ହାଇ ଫ୍ଲେମ୍ରେ ଗୋଟେ ଫୁଟା ଆସ୍ତେ ଆସ୍ତେ ଫୁଟି ଆସିଲାଣି। ତାପରେ ଆମେ ଏକୁ ଫ୍ଲେମ୍କୁ ମିଡ଼ିୟମ୍ କରିଦେବା ଆଉ ତାକୁ ଫୁଟେଇବା। ଫୁଟେଇକି ତାକୁ ଅଧା କରିବା। ଏଇଠି ମୁଁ 2ଟା ଗୁଜୁରାତି, ଗୋଟା ଗୁଜୁରାତି ପକାଇ ଦେଉଛି। ଆପଣମାନେ ଚାହିଁଲେ ଗୁଜୁରାତିକୁ ଗୁଣ୍ଡ କରିକି ପକାଇ ପାରିବେ। ଏଠି ମୁଁ 2ଟା ଗୁଜୁରାତି ପକାଇ ଦେଇଛି। ଏବେ ତାକୁ ଫୁଟେଇ ଫୁଟେଇ ପୁରା ଅଧା କରିଦେଲି। ଏଇଠି ଆମର ଅଧା ହେଇଗଲା। ଏକୁ ଏବେ ସାଇଡ଼୍ କରିଦେବା। ସେପଟେ ଦେଖିବା ଦହିଟା ଆମର ସେଇଠି ପାଣି ସବୁ ବାହାରି ଯାଇଛି। ଦହିଟା ଏବେ ରେଡ଼ି। ତାକୁ ଏବେ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିଦେବା। ତାପରେ ଦହିଟାକୁ ଆମେ ଫେଣ୍ଟି ନେବା। ଏଇଠି ଆମର ଦହିଟା ଭଲସେ ଫେଣ୍ଟି ହେଇଗଲାଣି। ଆମେ ସେଇ ଯେଉଁ ମିଲ୍କ ପାଉଡ଼ର କ୍ଷୀରଟା ତାକୁ ଇଏ ରଖିଥିଲେ, ସେ ଏବେ ଥଣ୍ଡା ହେଇ ଆସିଲାଣି। ଟିକେ ହିଁ ନଖ ଉଷୁମ ଅଛି। ଏଠି ନଖ ବୁଡ଼େଇ ଦେଖୁଛି, ଦେଖନ୍ତୁ, ଟିକେ ନାକୁ ନଖ ଉଷୁମ ଅଛି। ଏବେ ସେଇଟାକୁ ଆମେ ଏଥିରେ ମିଶାଇବା। ପୁରା ଥଣ୍ଡା କରିବେନି, ଟିକେ ଉଷୁମ ଥିବା ଅବସ୍ଥାରେ ଆମେ ତାକୁ ମିଶାଇବା। ଏବେ ଆମର ପୁରା ମିକ୍ସଚରଟା ରେଡ଼ି। ଏବେ ତାକୁ ଗୋଟେ ଗିନାକୁ ଟ୍ରାନ୍ସଫର୍ କରିଦେବା। ମୁଁ ଏଇଠି ଗୋଟେ ଷ୍ଟିଲ୍ ଗିନା ନେଇଯାଇଛି। ଆପଣ ଯେକୌଣସି ଜାଗାରେ ଷ୍ଟିମ୍ ଦେଇପାରିବେ, ସେଇ ଗିନା ନେଇଯିବେ। ମୁଁ ଏଠି ଷ୍ଟିଲ୍ ଗିନାଟେ ନେଇଛି। ବର୍ତ୍ତମାନ ଆମେ ଏକୁ ଷ୍ଟିମ୍ ଦେବା। ସେଥିପାଇଁ ଏକୁ ଗୋଟେ କଭର୍ କରିଦେବା, କାରଣ ଷ୍ଟିମ୍ ଦେଲାବେଳେ ଆମର ପାଣି ପଶିଯିବ, ତେଣୁ କଭର୍ କରିଦେଇଛି। ଏଠି ଗୋଟେ ଜାଗାରେ ଆଗରୁ ପାଣି ବସେଇ ଦେଇଥିଲି, ପାଣି ଏବେ ଫୁଟିଲାଣି। ତାପରେ ଗୋଟେ ଗିନା ଥୋଇ ଦେଇଛି। ଏବେ ଏକୁ କଭର୍ କରିକିରି 20ରୁ 25 ମିନିଟ୍ ଏକୁ ଆମେ ବର୍ତ୍ତମାନ ଷ୍ଟିମ୍ ଦେବା। 20-25 ମିନିଟ୍ ପରେ ବର୍ତ୍ତମାନ ଦେଖିନେବା ଆମର ଦହିଟା ହେଲାଣି ନା ନାହିଁ। ଏଇଠି ଦେଖନ୍ତୁ, ଆମର ଦହିଟା ହେଇଗଲାଣି। ଏବେ ତାକୁ ପୁଣି କଭର୍ କରିକି ରୁମ୍ ଟେମ୍ପରେଚରରେ ଥଣ୍ଡା ହେବାକୁ ଛାଡ଼ିବା। ଏବେ ଆମର ରୁମ୍ ଟେମ୍ପରେଚର ଥଣ୍ଡା ହେଇ ଆସିଲାଣି। ଆମେ ଏବେ ତାକୁ କାଢ଼ି ନେବା। ଦେଖନ୍ତୁ, ଆମର ଏବେ ମିଠା ଦହି ରେଡ଼ି। ଏମିତି ଅବସ୍ଥାରେ ବି ଆପଣମାନେ ଖାଇପାରିବେ, କିନ୍ତୁ ମିଠା ଦହିଟା ଟିକେ ଫ୍ରିଜ୍ରେ ରହିଲେ ହିଁ ଭଲ ଲାଗେ, ଥଣ୍ଡା ହେଲେ ହିଁ ଭଲ ଲାଗେ। ତେଣୁ ଅଧଘଣ୍ଟେ ପାଇଁ ତାକୁ ଫ୍ରିଜ୍ରେ ରଖିଦେବା। ଅଧଘଣ୍ଟେ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆମର ଦହିଟା ଏବେ ପୁରା ପରଫେକ୍ଟ ହେଇଯାଇଛି। ମୁଁ ଏବେ ହାତରେ ଦେଖନ୍ତୁ, ଆପଣ ଚାରିଆଡ଼ୁ ବୁଲାଉଛି, କେଉଁ ପଟୁ ହେଲେ ପାଣି ବାହାରୁନି। ଦେଖନ୍ତୁ, ପୁରା ବଜାର ଭଳିଆ ଦହି ହେଇଛି ନା, କେଉଁ ପଟୁ ବି ପାଣି ବାହାରୁନି। ଦହିଟା ପୁରା ପରଫେକ୍ଟ ମିଠା ଦହି ହେଇଛି। ଦେଖନ୍ତୁ, ସବୁ କେଉଁ ଆଡ଼ୁ ବି ବୋହୁନି ଦହିଟା। ଆମର ପୁରା କ୍ରିମିକ୍ରିମି ମିଠା ଦହି ପୁରା ପ୍ରସ୍ତୁତ। ଆଉ ଏଇଠି ଦହିକୁ ଆମ କାଟିକି ଦେଖାଉଛି। ଦେଖନ୍ତୁ, ପୁରା ଆଇସକ୍ରିମ୍ ଭଳିଆ ଦିଶୁଛି ନା?
ଆପଣମାନଙ୍କୁ ଯଦି ମୋ ରେସିପି ଟିକେ ବି ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତାହେଲେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରୁଛି, ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। Thank you, ଧନ୍ୟବାଦ, keep watching.